ଏବେ ଆମ ମାମା ଡିସାଇଡ଼୍ କରୁଛି ଆମେ କେତେବେଳେ ଶୋଇବୁ, କେତେବେଳେ ଉଠିବୁ। 6ଟା ହେଇନି, ସେ ଉଠି ସାରିଲାଣି। ଦେଖନ୍ତୁ ତ ବାହାରର ପରିବେଶଟା କେତେ ସୁନ୍ଦର। ଆଜି ଟିକେ ଯିବୁ ଆମେ ହସ୍ପିଟାଲ, ସେଥିପାଇଁ ଇଏ ଯାଇକି ସକାଳୁ ମାଛ ନେଇ ଆସିଛନ୍ତି। ଆଉ ମାଛରୁ ବାହାରିଛି ଏତେ ସାରା ବିହନ। କାହାକୁ ବିହନ ବରା ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ ଜଣେଇବେ। ଯେହେତୁ ହସ୍ପିଟାଲରୁ ଆସୁ ଆସୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଭାତ ଆଉ ମାଛ ଭଜା କରିଦେଇକି ଯାଉଛି। ଆଉ ବ୍ରେକଫାଷ୍ଟରେ ଆଜି ଛତୁଆ, ଆମେ ଦୁଇ ଜଣ ଛତୁଆ ପିଇ ଦେଇକି ବାହାରିଲୁ। ତ ହସ୍ପିଟାଲ ପହଞ୍ଚି ସାରିଲା ପରେ ଦେଖିଲି ବହୁତ ଭିଡ଼। କିଛି ସମୟ ପରେ ନର୍ସ ଆସିକି ତାକୁ ନେଇଗଲେ, ତାର ହାଇଟ୍ ୱେଟ୍ ଚେକ୍ କରେଇଲେ। ତାପରେ ଆମେ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଦେଖନ୍ତୁ ତା ସହିତ ଡକ୍ଟର କେମିତି କଥା ହେଉଛନ୍ତି ଆଉ ସିଏ ବି ଡକ୍ଟରଙ୍କ ସହିତ କେମିତି ଖେଳୁଛି। ତ ଘରେ ଆସିକି ପହଞ୍ଚିଲା ପରେ ବିହନ ବରା କରିଦେଇଥିଲି ଆଉ ମାଛ ତରକାରୀ କରିବା ପାଇଁ ଟାଇମ୍ ନଥିଲା, ସେଥିପାଇଁ ପଖାଳ ଖାଇଦେଲୁ। ଆଉ ଏଇଟା କାଲିକାର କଡ଼ି ଥିଲା, ସେଟା ବି ନେଇ ଆସିଛି। ଏବେ ମୋ ଝିଅ ଶୁଣେଇବ ମୋତେ ନାନା ବାୟା ଗୀତ, ଆପଣମାନେ ବି ଶୁଣନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ରହୁଛି, ନମସ୍କାର।